ଏବିଇଓଙ୍କ ବ୍ୟତୀତ କେହି ନାହାନ୍ତି। ରାଜ୍ୟ ସରକାରଙ୍କ ନିୟମାନୁଯାୟୀ ସମସ୍ତ ଅଫିସ ସକାଳୁଆ ହୋଇଛି, କିନ୍ତୁ ଦଶପଲ୍ଲାରେ ଏହା ପ୍ରହସନ ପାଲଟିଛି। କର୍ମଚାରୀମାନେ ମନଇଚ୍ଛା ଅଫିସ ଆସୁଛନ୍ତି। ଶୁକ୍ରବାର ଦିନ ଦଶପଲ୍ଲା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଅଫିସ କାର୍ଯ୍ୟର ବାସ୍ତବ ଚିତ୍ର ଏହାର ଜ୍ୱଳନ୍ତ ଉଦାହରଣ। ସକାଳ 7ଟାରୁ ଅଫିସ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବାର ନିୟମ ଥିବାବେଳେ ଶୁକ୍ରବାର ଦିନ ସକାଳ 8:30 ବେଳକୁ ବିଇଓଙ୍କ ଅଫିସ ଖାଁ ଖାଁ ହୋଇପଡ଼ିଥିଲା। ଅଫିସ ଖୋଲା ଥିଲା, ଫ୍ୟାନ୍ ବୁଲୁଥିଲା, ଲାଇଟ୍ ସବୁ ଜଳୁଥିଲା, କିନ୍ତୁ ଜଣେ ଏବିଇଓ ନିଜ ସିଟ୍ରେ ବସିଥିଲା ବେଳେ ଅନ୍ୟ ସମସ୍ତ ସିଟ୍ ଖାଲି ପଡ଼ିଥିଲା। ଅନ୍ୟମାନେ କେତେବେଳେ ଆସିବେ ବୋଲି ପଚାରିବାରୁ ଏବିଇଓ ବାରମ୍ବାର କାନ୍ଥ ଘଣ୍ଟାକୁ ଚାହିଁ ଉତ୍ତର ଦେଉଥିଲେ। ଦୂର ଦୂରାନ୍ତରରୁ ଆସୁଥିବାରୁ ବିଳମ୍ବ ହେଉଥିବାର ଏବିଇଓ ସଫେଇ ଦେଇଥିଲେ। ପ୍ରତିଦିନ ଏହିଭଳି ଅଫିସ ଚାଲୁଥିବା ଆଶଙ୍କା ଏବିଇଓଙ୍କ ବୟାନରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସୂଚନାଯୋଗ୍ୟ ଯେ ବିଇଓ ପ୍ରଦୀପ କୁମାର ବେହେରା ଡିସେମ୍ବର ମାସରୁ ବଦଳି ହେଲା ପରେ ଦଶପଲ୍ଲା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ପଟ୍ଟନାୟକଙ୍କୁ ଭାରପ୍ରାପ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। 5 ମାସ ପରେ ମଧ୍ୟ ସ୍ଥାୟୀ ବିଇଓ ନିଯୁକ୍ତି ଦିଆଯାଇ ନାହିଁ। ଏବେ 3 ଜଣ ଏବିଇଓଙ୍କ ସମେତ 5 ଜଣ ସ୍ଥାୟୀ ଓ 8 ଜଣ ଅସ୍ଥାୟୀ କର୍ମଚାରୀ ଅଫିସରେ କାର୍ଯ୍ୟ କରୁଛନ୍ତି। ଆଜି ସକାଳୁଆ ଅଫିସ ସମୟରେ ସିଟ୍ ଖାଲି ପଡ଼ିଥିବାର ଦୃଶ୍ୟ ଦେଖିଲେ ଅଫିସ କିଭଳି କାର୍ଯ୍ୟ କରୁଛି ତାହା ବାରି ହୋଇପଡ଼ୁଛି। ବିଭାଗୀୟ ଉଚ୍ଚ ଅଧିକାରୀ ଏଭଳି ଅବ୍ୟବସ୍ଥାର ଚିତ୍ର ଦେଖିବା ପରେ କି ପଦକ୍ଷେପ ନେଉଛନ୍ତି ତାହା ଜାଣିବାକୁ ବାକି ରହିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋପବନ୍ଧୁ ବି ଅଛି।
ଆପଣ ଏବିଓ ଅଛନ୍ତି? କେତେଟା ଏବିଓ ଏଠି ଅଛନ୍ତି?
ତିନି ଜଣ।
ବର୍ତ୍ତମାନ ସମୟ କେତେଟା ହେଲାଣି?
ଆପଣ ଅପେକ୍ଷା କରନ୍ତୁ ଟିକେ, ସେ ଆସିବେ, ତାଙ୍କୁ ନେଇଯିବାଟା ବେଟର ହେବ।
ସମୟ ବର୍ତ୍ତମାନ 8:30। ଅଫିସରେ କୌଣସି ଷ୍ଟାଫ୍ ନାହାନ୍ତି। ତ କେତେବେଳେ ସମସ୍ତେ ଆସୁଛନ୍ତି ସବୁବେଳେ?
ପ୍ରାୟ ଯେଉଁଟା ନୟାଗଡ଼ ଆସୁଛନ୍ତି ତ ସେଇଟା ଅଧଘଣ୍ଟା ଲେଟ୍ ହେଉଛି।
କ'ଣ ସବୁ ଷ୍ଟାଫ୍ ନୟାଗଡ଼ରୁ ଆସୁଛନ୍ତି?
ଅଧିକାଂଶ ଷ୍ଟାଫ୍ ଆସୁଛନ୍ତି।
କେହି ଜଣେ ବି ଆପଣଙ୍କୁ ଛାଡ଼ିଦେଲେ କୌଣସି ଜଣେ ବି ଷ୍ଟାଫ୍ ଆସିନାହାନ୍ତି।
ନାଇଁ, ସେ ଆମର ହରି ପିଅନ ଆସିଥିଲା 10ଟା, ଏବେ ସିଏ ଓଳାଓଳି କରି ଯାଇଛି।
ତ ସବୁବେଳେ ଏମିତି ଚାଲୁଛି ନା କ'ଣ?
ନାଇଁ, ସବୁବେଳେ ସେମିତି ନାହିଁ।
ଆଜି ଚାଲିଛି?
ଆଜି ପ୍ରାୟ ସବୁବେଳେ ଆସୁଛନ୍ତି ଠିକରେ, ଆଜି କ'ଣ ଲେଟ୍ ଅଛି।